ଧୀର ବେହେରା, ଛୋଟିପଡ଼ା। ତ ଆମ ଝିଅ ଜଇଁକି ଉଠେଇ ନେଇ ଯାଇଥିଲେ ବିନା ଦୋଷରେ, ଚୋରି କରିନି ବୋଲି ନେଇକି। ଝିଅ ଗଲାଠୁ ତାକୁ ମାରଧର କରିଛନ୍ତି ସେଠି ଥାନାରେ, ପଦାକୁ ତଣ୍ଟିଆ ମାରି ବାହାର କରିଦେଇଛି। ଝିଅ ସେଠି ପେଟ୍ରୋଲ ଢାଳି ପୋଡ଼ି ହେଇଯାଇଛି, ସେ ଦେଖୁଛନ୍ତି, କେହି ତାକୁ ଉଦ୍ଧାର କରୁନାହାନ୍ତି। ଭିଡ଼ିଓ କରୁଛନ୍ତି, ସେ ତାକୁ କେହି ଆଉ ଆସୁନାହାନ୍ତି। କେସ୍ଟା ଦେବାକୁ ଆମେ ଆଇଲୁ, ଆଉ କେମିତି ଏ କଥା ସେ ବୁଝିବେ ଆଉ।
ସଂଯୁକ୍ତା ବେହେରା, ଛୋଟିପଡ଼ା। ଥିଲା 10ଟା ବେଳୁ କହିଲା, ମୋ ଜଇଁକି ଟିକେ ଦେଖା କରିଦିଅ, ମୋ ସ୍ୱାମୀକି ମୁଁ ପଚାରିବି, ତାକୁ ପଚାରିବି ଚୋରି କରିଛି କି କ'ଣ। ସେଇଠୁ ସିଏ କ'ଣ କଲେ, ମୋବାଇଲ ଛଡ଼େଇ ନେଇଗଲେ। ମୋବାଇଲ ଛଡ଼େଇ ନେଇକିରି ଝିଅକୁ ମାରଧର କଲେ। ମାରଧର କରିକିରି ସେଇଠୁ କ'ଣ କଲେ, ପେଲିକି ତଣ୍ଟିଆ ମାରିକି ପଦାକୁ ବାହାର କରିଦେଲେ। ବାହାର କରିକିରି ସେଇଠୁ ଝିଅ ସେଇଠୁ କ'ଣ କଲା, ପେଟ୍ରୋଲ ଢାଳି ହେଇକି କହିଲେ, ଯାହା କ'ଣ କରିବ ଆମେ ଦେଖିବୁ। ସେଇଠୁ ଝିଅ କ'ଣ କଲା, ପେଟ୍ରୋଲ ଢାଳି ହେଇ ପଇଲା। ଢାଳି ହେଇ ପଇଲା ପରେ ଢାଳି ହେଇକି ଡିଆସିଲ୍ ମାଇଲା। ଇଏ ସେଇଠୁ ମୋବାଇଲରେ ରେକର୍ଡ଼ିଂ କରିକି ରଖିଛନ୍ତି, ଜଳୁଛି, ସେ ଦେଖୁଛନ୍ତି, ଭିଡ଼ିଓ କରୁଛନ୍ତି, ଆମକୁ ଦେଖେଇ ଦେଉନାହାନ୍ତି CCTV। ଆଉ ଯାଇକି ଇଏ କଲା ବେଳକୁ ଆଉ ସେ ମଜା ନେଉଛନ୍ତି, SP ଆଉ ପୁଲିସ କିରି ମଜା ନେଇକିରି ଇଏ କରୁଛନ୍ତି, ଭିଡ଼ିଓ କରୁଛନ୍ତି। ଆଉ ନ୍ୟାୟ ନେବାକୁ ଆଇଛୁ, ଆଉ ଝିଅ ସଂଗ୍ରାମ କରୁଛି ଆଉ ଜୀବନ ସହିତ ଆଉ।
ସେଟା ଆମେ ତଦନ୍ତ କରୁଛୁ। We will take action based on the investigation.